ଓଡିଶା ରାଜସ୍ବ ଅମଲା ସଂଘ ମୟୂରଭଞ୍ଜ ଶାଖା ବାମନଘାଟୀ ଉପଖଣ୍ଡରେ ଧାରଣା ଦଶମ ଦିନରେ ପହଞ୍ଚିଲା। ଓଡିଶା ରାଜସ୍ବ ଅମଲା ସଂଘ ମୟୂରଭଞ୍ଜ ଶାଖା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ଧାରଣା ଦଶମ ଦିନରେ ପହଞ୍ଚିଥିବା ବେଳେ ଗତ 11 ଅଗଷ୍ଟ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହରେ ଛୁଟିରେ ବସିଛନ୍ତି ଅମଲା।
ଗତ 11/8/2025ରୁ ସମୂହ ଛୁଟିରେ ଅଛୁ। ଆମର ଦାବିପତ୍ର ଯେଉଁ ଆମର ଦରମା ବୃଦ୍ଧି ପାଇଁ ଦାଖଲ କରୁଛୁ, ତାର ସରକାର କିଛି ବିଚାର ନ କରିବାରୁ ଆମେ ସମସ୍ତେ ସମୂହ ଛୁଟିରେ ଅଛୁ ଆଉ ତାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି। ଯେତେ ପର୍ଯ୍ୟନ୍ତ ସରକାର ଆମର ଯେଉଁ ଦାବିପତ୍ର ଦେଇଛୁ, ଦାବି ଗୁଡ଼ା ନ ମାନିବେ, ତ ଆମେ ସେତେ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ। ଆଜି ପର୍ଯ୍ୟନ୍ତ ସରକାର ଆମର କିଛି ବର୍ତ୍ତମାନ ସୁଦ୍ଧା କିଛି ବିଚାରକୁ ନେଇନାହାନ୍ତି। ସେଥିମଧ୍ୟରେ ଏକ ଧମକପୂର୍ଣ୍ଣ ଚିଠି ମଧ୍ୟ ଆସିଛି ଯେ ଆମ ଦରମା ବନ୍ଦ କରିଦେବେ, ଆମର ସର୍ଭିସ୍ ବ୍ରେକ୍ କରିଦେବେ ଏବଂ ଶୃଙ୍ଖଳାଗତ ଆକ୍ସନ୍ ବି ମଧ୍ୟ ନେବେ। ତ ଏଥିରେ କିଛି ବିଚଳିତ ନ ହୋଇ ଆମର ରାଜ୍ୟ ସଂଘର
ଅନିର୍ଦ୍ଦିଷ୍ଟ ଧାରଣାର ଦଶମ ଦିନ, କିନ୍ତୁ ଆମେ ସରକାରଙ୍କ ଉଦାସୀନତାର ମନୋଭାବରେ ଆମେ ମର୍ମାହତ। ଆଜି ପର୍ଯ୍ୟନ୍ତ ସରକାର ଆମ ରାଜ୍ୟସ୍ତରୀୟ ପ୍ରତିନିଧିମାନଙ୍କୁ କୌଣସି ଆଲୋଚନା ନିମନ୍ତେ ଡାକିଲେ ନାହିଁ। ତ ସରକାର ଯଦି ନ ଡାକିବେ, ଏହାର କୌଣସି ନିଷ୍କର୍ଷ ବାହାରି ପାରିବ ନାହିଁ, ଯଦ୍ୱାରା ଆମର ଲୋକାଲ ଲୋକମାନେ, ପବ୍ଲିକ ହିଁ ହଇରାଣ ହେଉଛନ୍ତି। ଆମେ ବି ଚାହୁଁଛୁ ଯେ ଜନସାଧାରଣ ତାଙ୍କର କାମ ପାଇଁ ଆସନ୍ତୁ, ପୁଣି ଅଫିସରୁ ଫେରିକି ଯାଆନ୍ତୁ। ସବୁ ଅଫିସରେ ତାଲା ଝୁଲୁଛି, କିନ୍ତୁ ଯେପର୍ଯ୍ୟନ୍ତ ସରକାର ଆମ ପ୍ରତିନିଧିମାନଙ୍କୁ ଡାକି କୌଣସି ଗୋଟେ ନିଷ୍କର୍ଷ ବାହାର କରିବାର ଆଲୋଚନା ନ କରିବେ, ତ ସେତେ ପର୍ଯ୍ୟନ୍ତ ଆମେ ବି ଧାରଣାରୁ ଉଠୁନାହୁଁ। ତ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ସରକାରଙ୍କୁ ନିବେଦନ କରୁଛୁ ଆମେ ଯେ ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ କରିବାରେ ସକ୍ଷମ ହୁଅନ୍ତୁ ଆଉ ଆମ ଆଲୋଚନା, ଆଟଲିଷ୍ଟ ଆଲୋଚନାକୁ ଡାକନ୍ତୁ ଆମର ପ୍ରତିନିଧିମାନଙ୍କୁ ଯେ କ'ଣ ଏହାର ନିଷ୍କର୍ଷ ବାହାର କରିପାରିବେ।
ଅମଲା ସଂଘର ଜଣେ ସଦସ୍ୟ। ଆଜିକୁ 10 ଦିନ ହେଲା ଆମେ ଏଠି ଆନ୍ଦୋଳନରେ ବସିଛେ। କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଆପଣମାନେ ଦେଖୁଥିବେ ଲୋକମାନେ ବି କେତେ ହଇରାଣ ହରକତ ହେଉଛନ୍ତି। ଅନେକ ଲୋକ ପଚାରୁଛନ୍ତି ଯେ କେବେଠାରୁ କାମ ଆରମ୍ଭ ହେବ, କିନ୍ତୁ ଏହାର ଉତ୍ତର ଆମ ପାଖରେ ନାହିଁ। ଆମେ ସେତେ ପର୍ଯ୍ୟନ୍ତ ବସି ରହିବା ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ମାନିନାହାନ୍ତି। ଏବେ ସୁଦ୍ଧା ଦେଖାଯାଇଛି ଯେ 10 ଦିନ ହେଲାଣି, କିନ୍ତୁ ସରକାର ଆମ ସଂଘର ସଭାପତିକୁ ବା କୌଣସି ସଦସ୍ୟକୁ ଆଲୋଚନା ପାଇଁ ଡାକି ନାହାନ୍ତି। ଏହାଦ୍ୱାରା ଲୋକମାନେ ତ ହଇରାଣ ହେଉଛନ୍ତି, ଆମେମାନେ ଏଥିପାଇଁ ଦୁଃଖିତ ଅଛୁ। ଆମେ ଚାହୁଁଛୁ ଯେ ଲୋକମାନଙ୍କର କାମରେ ଅବହେଳା ନ କରି ଯଥାଶୀଘ୍ର କାମରେ ଯୋଗ ଦେବା, କିନ୍ତୁ ଏଥିପାଇଁ ସରକାର ବି ଆମର କଥାକୁ ମାନିବା ଦରକାର। ଆମେମାନେ ଏତେ କମ୍ ଦରମାରେ ଏତେ ସବୁ କାର୍ଯ୍ୟ ତୁଲାଉଛେ। ଆମକୁ ଆମର ଦରମାର, ଆମର ଆନ୍ଦୋଳନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମକୁ ଲେବଲ 9 ପ୍ରଦାନ କରାଯାଉ, ସେଇଟା ହେଲା ମୂଳ ଦରମା। ଆମେମାନେ ଅନେକ ଗୋଟେ ଗୋଟେ ସଦସ୍ୟ ଅନେକ ସେକ୍ସନକୁ ସମ୍ଭାଳୁଛନ୍ତି, ଯାହାଦ୍ୱାରା ଆମ ଉପରେ ମଧ୍ୟ ବହୁତ ଚାପ ରହୁଛି। ଏହା
ଅମଲା ସଂଘ ରାଜ୍ୟ ସାରା 10 ଦିନ ହେଲାଣି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ସରକାର କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ସହିତ କିଛି ଆଲୋଚନା କରିନାହାନ୍ତି। ଆମେ ଚାହୁଁଛୁ ଯେ ଏଥିପାଇଁ ବହୁତ ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ଲୋକଙ୍କୁ ହଇରାଣ କରିବା ଆମର ଇଚ୍ଛା ନୁହଁ, କିନ୍ତୁ ବାଧ୍ୟ ହୋଇ ଆମେ ଆନ୍ଦୋଳନରେ ବସିଛୁ, ଯେହେତୁ ସରକାର ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା କଲେ ନାହିଁ ଆମ ଦାବିକୁ ନେଇକି। ଆମର ତ 10 ଦଫା ଦାବି ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଜଣାଅଛି। ପ୍ରଥମ ହେଉଛି ମୂଳ ଦରମା ଆମର ଲେବେଲ 9 ହେବା ଦରକାର। ଆଉ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର 1984 ମସିହାରେ ହେଇଥିଲା, ଆଉ ତାପରେ ହେଇନାହିଁ। ଆମେ ସେଇ ହାରରେ ହିଁ ଆମର ଦରମା ପାଉଛେ, କିନ୍ତୁ ସେଇ ତୁଳନାରେ ଆମର କାର୍ଯ୍ୟଭାର ବହୁତ ଅଧିକ ହେଇଛି। ସେତେବେଳେ 84 ମସିହାରେ ମାସକୁ ହୁଏତ 10ଟା ଚିଠି ଆସୁଥିଲା ପୋଷ୍ଟାଲ ମାଧ୍ୟମରେ। ଏବେ କିନ୍ତୁ ଆମର ଇମେଲ୍ ଆଉ ହ୍ୱାଟ୍ସଅପ୍ ଜରିଆରେ ଦିନକୁ 10 ଚିଠି ଆସୁଛି, ଆଉ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା ସେମ୍ ଡେରେ କମ୍ପ୍ଲାଏ କରିବା ପାଇଁ ହେଉଛି। ତ ଆମେ ଏତେ ମାନସିକ ଚାପ ମଧ୍ୟରେ କାମ କରୁଛୁ, କିନ୍ତୁ ସେ ତୁଳନାରେ ଆମର କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆମର ସାଧାରଣ ଲୋକ ଯେମିତି ଗୋଟେ ତାଙ୍କର ଦେହ ଅସୁସ୍ଥ ହେଉଛି, ସେମାନେ ଭଲ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଆମର କିନ୍ତୁ ସ୍ବାସ୍ଥ୍ୟ ବୀମା କି କିଛି ସରକାରଙ୍କ ତରଫରୁ ନାହିଁ, ଆଉ ଆମର ଏତେ ବେତନ ନାହିଁ କି ଆମେ ସେତିକି ସେଭିଙ୍ଗସ୍ ରଖିପାରିବୁ କି ଆମର କାହାରି ଦେହ ଖରାପ ହେଲେ ଆମେ ଯାଇକି ଭଲ ହସ୍ପିଟାଲରେ ଦେଖେଇ ପାରିବୁ। ତ ସେଥିପାଇଁ ଆମେ ପ୍ରକୃତରେ ବହୁତ ଦୁଃଖରେ ଅଛୁ। ଆଉ ସରକାର ଯେହେତୁ ଏତେ ଲେଟ୍ କରୁଛନ୍ତି, ସେଥିପାଇଁ ବି ଆମେ ବହୁତ ମର୍ମାହତ। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯଦି ସରକାରଙ୍କ ପାଖକୁ ଆମର ଅନୁରୋଧ ପହଞ୍ଚେଇ ପାରିବେ ସେଠି, ତେବେ ଆମେ ବହୁତ କୃତଜ୍ଞ ରହିବୁ।
10 ଦିନ ହେଲା ଯେଉଁ ଆପଣମାନେ ଯେଉଁ ବସିଛନ୍ତି ଧାରଣାରେ, ସେ ଧାରଣାରେ କେତେଟା କି କହିଲେ ସରକାର? ଏ ବିଷୟରେ କୌଣସି ଆଲୋଚନା କଲେ ନା ନାହିଁ?
ନା, ସରକାର ତ କୌଣସି ଆଲୋଚନା କରିନାହାନ୍ତି। ପୁଣି ଆମକୁ ଧମକ ମଧ୍ୟ ଦିଆଯାଉଛି କି ଆମର ନୋ ୱାର୍କ ନୋ ପେ ହେବ, ସର୍ଭିସ୍ ବ୍ରେକ୍ ହେବ। ସେଥିପାଇଁ ବି ଆମେ ବହୁତ ମାନସିକ ଚିନ୍ତାଗ୍ରସ୍ତ ହେଇକି ରହିଛୁ।
ଠିକ ଅଛି।
ଆଉ ଏ ବିଷୟରେ ଦାବିପତ୍ର ଜଲେନ ନାୟକକୁ ଦେଲେ ନା କି?
ହଁ, ଦାବିପତ୍ର ଆମେ ଆମର ମାନ୍ୟବର ବିଧାୟକଙ୍କୁ କାଲି ଦେଇଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରି, ଆମର ସଂଘ ସହିତ ସରକାର କିପରି ଆଲୋଚନା କରିକି ଯଥାଶୀଘ୍ର ଏକ ସମାଧାନ ବାହାରିବ, ସେ ପାଇଁ ସେ ଚେଷ୍ଟା କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ବାବଦରେ ସରକାର ମଧ୍ୟ କର୍ମଚାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି 19 ତାରିଖରେ ରାଇରଙ୍ଗପୁର ବିଧାୟକ ଜଲେନ ନାଏକଙ୍କୁ ସେମାନଙ୍କର ଦାବୀପତ୍ର ପ୍ରଦାନ କରାଯାଇଛି। ସେ ସରକାରଙ୍କୁ ଏ ବିଷୟରେ ଜଣାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଗତ ଦିନରେ ଧାରଣାରୁ ଓହରିବା ପାଇଁ ରାଜ୍ୟ ସରକାରଙ୍କ ଚିଠି ଦେଇଥିଲେ ମଧ୍ୟ ତାକୁ ରାଜସ୍ବ ଅମଲା ସଂଘ ବେଖାତିର କରି ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ଧାରଣାରୁ ଓହରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।